ଭାରତୀୟ ସେନାବାହିନୀର ଅପରେସନ ସିନ୍ଦୁରର ସଫଳତା ଏବଂ ମାହେଶ ନବମୀ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ମାହେଶ୍ୱରୀ ସମାଜ, ଜିଲ୍ଲା ମାହେଶ୍ୱରୀ ମହିଳା ସଂଗଠନ ଓ ମାହେଶ୍ୱରୀ ଯୁବ ସଂଗଠନର ମିଳିତ ଉଦ୍ୟମରେ ତଥା ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ନୂଆସାହି ସ୍ଥିତ ମାହେଶ୍ୱରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଏ ଯେଉଁ ଇନ୍ ମେମୋରି ଅଫ୍ ଅପରେସନ୍ ସିନ୍ଦୁର ମାହେଶ୍ୱରୀ ସମାଜ ପକ୍ଷରୁ ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରାଯାଇଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରକ୍ତ ହିଁ ଜୀବନ, ତେଣୁ ବ୍ଲଡ଼ ଡୋନେସନ୍ କରିକିରି ଆମେ ଯେଉଁ ବହୁତ ସାରା ଜୀବନ ଆମେ ବଞ୍ଚେଇ ପାରିବା ୟା ମାଧ୍ୟମରେ। ତେଣୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନମାନଙ୍କରେ ବହୁତ ଲାଇଫ୍ ଆମର ସେଭ୍ ହେଇପାରିବ ଏଇଭଳିଆ ପଦକ୍ଷେପ ସେମାନେ ଯେଉଁ ଗ୍ରହଣ କରିଛନ୍ତି। ତେଣୁ ମୁଁ ମାହେଶ୍ୱରୀ ସମାଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଯେଉଁ ବ୍ଲଡ଼ ଡୋନର ଅଛନ୍ତି ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜ୍ଞାପନ କରୁଛି।
ଜିଲ୍ଲା ରକ୍ତ ଭଣ୍ଡାରର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ବାଲେଶ୍ୱର ମାହେଶ୍ୱରୀ ସମାଜର ସଭାପତି ତେର ରତନ ଭୁତ୍ରା, ମହିଳା ସମିତିର ସଭାନେତ୍ରୀ ବୀଣା ଭୁତ୍ରା, ଯୁବ ସଂଗଠନ ସଭାପତି ଆଶିଷ ଭୁତ୍ରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ରକ୍ତର ଅଭାବ ପୂରଣ ପାଇଁ ଆୟୋଜିତ ରକ୍ତଦାନ ଶିବିର ଉପାଦେୟ ସାବ୍ୟସ୍ତ ହେବ ବୋଲି ଆଶା ପ୍ରକାଶ କରିଥିଲେ।
ସର୍ବୋପରି ଯାହାକୁ ନେଇ ଆମେ ବର୍ତ୍ତମାନ କ୍ୟାମ୍ପ କରିବାକୁ ଯାଉଛୁ, ଡୋନର୍ସ, ଯାହାକୁ ବିନା ଆମେ ଏଇଟା ସମ୍ଭବ ନୁହେଁ। ଆପଣମାନେ ଆମ ସହିତ ଦୀର୍ଘ 10 ବର୍ଷ ଧରି ଅଛନ୍ତି। ଆଉ ସେଟା ପୁଣି ଏଇ ଯେଉଁ ଗ୍ରୀଷ୍ମକାଳରେ ଯେତେବେଳେ ଆମେ ରକ୍ତର ବହୁତ ଘୋର ଅଭାବ ଥାଏ, ସେତେବେଳେ ଆପଣ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ବହୁ ସଂଖ୍ୟାରେ ସବୁ ବର୍ଷ ଭଳି ରକ୍ତ ଦିଅନ୍ତୁ ଏବଂ ଏଇ ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରନ୍ତୁ।
ପହଲଗାମ ଆଟାକରେ ତ ଯାହା ଘଟି ସାରିଛି, ଆଉ ସେଦିନ ମୁଁ ମନେ ପକାଇବାକୁ ବି ଚାହୁଁନି, ସେଦିନ ସରିଯାଇଛି। କିନ୍ତୁ ଅପରେସନ୍ ସିନ୍ଦୁର ନାମରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ହେଉଛି, ସେଟା ଗୋଟେ ବହୁତ ଭଲ ଷ୍ଟେପ୍। ମୁଁ ବି ଚାହିଁବି ଯେ ମୁଁ ବ୍ଲଡ଼ ଦେବି ବୋଲି, କାହିଁକିନା ଜୀବନ ବଞ୍ଚିବା ପାଇଁ ବ୍ଲଡ଼ଟା ବହୁତ ଦରକାର। ଆଉ ମୁଁ ସ୍ୱାଗତ କରୁଛି ମାହେଶ୍ୱରୀ ସମାଜ ତରଫରୁ ଯେଉଁ ଏଇ ଭଲ ଷ୍ଟେପ୍ ଗୋଟେ ଉଠାଇଛି। ଆଉ ମୁଁ ଚାହିଁବି ଯେ ପ୍ରତିବର୍ଷ ଏଇ କ୍ୟାମ୍ପରେ ମୁଁ ବି ପାର୍ଟିସିପେଟ୍ କରିବି, ମୋତେ ବି ସେତିକି ସୁବିଧା ଦିଆଯାଉ। ମୁଁ ଗୋଟେ ପାର୍ଟ ହେବାକୁ ବି ଚାହୁଁଛି, କାହିଁକିନା ବ୍ଲଡ଼ ଭଳିଆ ଜୀବନ ବଞ୍ଚଉଛି, ସବୁବେଳେ ସମସ୍ତଙ୍କର କାମରେ ବି ଲାଗୁଛି।
और मैं युवा संगठन का विशेषकर आभार प्रकट करता हूँ कि वो काफ़ी दिनों से इस प्रोग्राम को सफल बनाने के लिए कोशिश कर रहे थे।
ये ऑपरेशन सिंदूर के मेमोरी में ये ब्लड डोनेशन कैंप इस बार हम लोग कर रहे हैं। देखिए, ब्लड सबको कुछ चाहिए होता है, ब्लड सबसे ज़रूरी चीज़ है आज डेट में। बहुत लोग होते हैं जिन लोगों को ब्लड नहीं मिलता है। आज हम ये जो कर रहे हैं, ये माने सौ हज़ारों परिवार को हम एक सुरक्षित कर रहे हैं कि हम हैं, जब भी दरकार होने से यहाँ पर ब्लड अवेलेबल है। और यहाँ नंबर सबका नोट किया जाता है। कभी भी किसी का ब्लड बैंक से अगर आता है फ़ोन कि ये ब्लड दरकार है, तो हमारा जो संगठन है, माहेश्वरी संगठन है, वो उधर तुरंत जाके रेस्पॉन्स करता है कि ब्लड प्रोवाइड कर देता है हम लोग।
ପରେ ଶ୍ରୀମତୀ ଆଚାର୍ଯ୍ୟ ନିଜେ ରକ୍ତଦାନ କରିଥିଲେ। ଏହି ଅବସରରେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ପଙ୍କଜ ପେରିୱାଲ ଏହି ସଭା ପରିଚାଳନା କରିଥିବା ବେଳେ ଶେଷରେ ଗୋବିନ୍ଦ ରାଠି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମାହେଶ୍ୱରୀ ସମାଜର ସମ୍ପାଦକ ପଙ୍କଜ ପେରିୱାଲ, ଉପାଧ୍ୟକ୍ଷ ନବୀନ ଚଣ୍ଡକ, ପୂର୍ବତନ ଅଧ୍ୟକ୍ଷ ବିଷ୍ଣୁ ମାରୁ, କୋଷାଧ୍ୟକ୍ଷ କାର୍ତ୍ତିକ ସାରଡ଼ା, ସୌଭାଗ୍ୟ ଭୁତ୍ରା, ଗୋପାଳ ଚଣ୍ଡକ, ମୁରଲୀ ପେରିୱାଲ, ଆଶିଷ ଲାହଟି, ଚନ୍ଦ୍ରପ୍ରକାଶ କାବ୍ରା, ପୀୟୁଷ ସୋମାନି, ମନୋହର ପେରିୱାଲ, ନରେଶ ଲୋଧା, ସୁନୀଲ ଚଣ୍ଡକ, ଶ୍ୟାମସୁନ୍ଦର ଝର, ଜିଲ୍ଲା ମାହେଶ୍ୱରୀ ମହିଳା ସଂଗଠନର ସମ୍ପାଦିକା ଶ୍ଵେତା ସମାନି, ପୂର୍ବତନ ଅଧ୍ୟକ୍ଷା ସୀମା ମୁଦ୍ରା, ସୁନିତା ରାଠି, ପ୍ରୀତି ଚଣ୍ଡକ, ରଞ୍ଜିତା ଲୋଧା, ଅନୁଜା କାବ୍ରା, ନୀଲିମା ରାଠି, ଯୁବ ସଂଗଠକ ପୂର୍ବତନ ଅଧ୍ୟକ୍ଷ କମଳ ରାଠି, ସମ୍ପାଦକ କାର୍ତ୍ତିକ ଶ୍ରଦ୍ଧା, ସୌରଭ ରାଠି, ଚନ୍ଦ୍ରପ୍ରକାଶ କାବ୍ରା, ଆଶିଷ ଲାହତି, କିଷାନ ମୁଦ୍ରା, ପୀୟୁଷ ସମାନି, ସୌଭାଗ୍ୟ ଭୁତ୍ରା ଓ ଲକ୍ଷ୍ମୀଧର ବାରିକ ପ୍ରମୁଖ ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲେ। ସଂଗଠନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ବାଲେଶ୍ୱର ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଶିବିର ଶେଷ ସୁଦ୍ଧା ମୋଟ 59 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।